ନମସ୍କାର, ପୁଣି ଏକ ନୂଆ ଭିଡ଼ିଓ ନେଇକି ମୁଁ ଆଜି ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଶର ସୁରକ୍ଷା ଏବେ ବହୁତ ଖତରାରେ ଅଛି, କାହିଁକି ନା ଆଜି ଦେଖିଥିବେ ଭିଡ଼ିଓରେ 4 ଜଣ ପାକିସ୍ତାନୀ ଲୋକଙ୍କୁ ପୋଲିସ ଆରେଷ୍ଟ କରିଛି। ଆଉ ଏମାନେ ନିଜକୁ ହିନ୍ଦୁ ବୋଲି ପରିଚୟ ଦେଇ ଭାରତରେ ରହୁଥିଲେ। ଯେତେବେଳେ କର୍ଣ୍ଣାଟକରେ ଦେଖାଗଲା, କର୍ଣ୍ଣାଟକ ସରକାର ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଦାୟୀ ଦେଇଛନ୍ତି ଯେ ଏମାନଙ୍କ ଯୋଗୁଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନାକାମିୟାବି ଯୋଗୁଁ ଏମାନେ ଆସିକି ଭାରତରେ ପଶିଛନ୍ତି। ଏମାନେ କ'ଣ କରିଛନ୍ତି? ନିଜର ଯେଉଁ ପାସପୋର୍ଟ ଅଛି, ପାସପୋର୍ଟରେ ଏମାନେ ନିଜକୁ ହିନ୍ଦୁ ନାଁ ଦେଇକି, ହିନ୍ଦୁର ପରିଚୟ ଦେଇ ଭାରତ ଭିତରେ ପ୍ରବେଶ କରିଛନ୍ତି। ଏବଂ ଏମାନେ ଧରା ହେବା ପରେ ଲାଗୁଛି ଯେ ଏମାନେ 10 ବର୍ଷ ହେବରୁ ଅଧିକ ମଧ୍ୟ ହେଇପାରେ ଏମାନେ ଭାରତ ରହି ଆସୁଛନ୍ତି। ଏବଂ ଏମାନେ MFI group ସହିତ ଲିଙ୍କରେ ମଧ୍ୟ ଅଛନ୍ତି। ମୁଁ ଆପଣଙ୍କୁ ବୁଝାଉଛି MFIର ମିନିଂ କ'ଣ। ମେହେଦି ଫାଉଣ୍ଡେସନ୍ ଇଣ୍ଟରନ୍ୟାସନାଲ୍, ଏହା ଏକ ଅର୍ଗାନାଇଜେସନ୍ ଯାହାକି ପାକିସ୍ତାନରୁ ଆରମ୍ଭ ହୋଇଥିଲା। ଏ ଯେଉଁ ଅର୍ଗାନାଇଜେସନ୍ଟା ପାକିସ୍ତାନରେ ହିଁ ପ୍ରଥମେ ତିଆରି ହେଇଥିଲା। ଏଇ 4 ଜଣ ଯାକଙ୍କର ଯେଉଁ ହିନ୍ଦୁର ନାଁ ଥିଲା, ଏମାନେ ହିନ୍ଦୁକୁ ଯେଉଁ ପରିବର୍ତ୍ତନ କରିକି ନିଜକୁ ହିନ୍ଦୁ ବୋଲି କହି ଭାରତରେ ରହୁଥିଲେ, ସେଥିମଧ୍ୟରୁ ରସିଦ ଅଲି, ଯିଏକି ନାଁ ଚେଞ୍ଜ କରିକି ଶଙ୍କର ଶର୍ମା କରିଛନ୍ତି, ଏବଂ ଆଇସା, ଯିଏକି ଆସିରାଣୀ, ଲାହୋରରେ ରୁହନ୍ତି, ତାଙ୍କର ସ୍ଥାନ ହେଲା ଲାହୋର, ଏବଂ ମହମ୍ମଦ ହନିବା ମହମ୍ମଦ ରାମବାବୁ ଶର୍ମା କରିଛନ୍ତି, ଲାହୋର ବାସିନ୍ଦା, ଏବଂ ରୁବିନା, ଯିଏ ରାନୀ ଶର୍ମା ଭାବେ ନିଜ ନାଁକୁ ପରିବର୍ତ୍ତନ କରିକି ଭାରତରେ ରହିଛନ୍ତି। ଏମାନେ ସବୁ ଲାହୋରର ବାସିନ୍ଦା। ଏଥିପାଇଁ IB ଯାଇ ଥାନାରେ ମଧ୍ୟ ଏମାନଙ୍କ ବିରୁଦ୍ଧରେ ତଦନ୍ତ କରିଥିଲା, ଏମାନଙ୍କର ସବୁ ପ୍ରମାଣକୁ ମଧ୍ୟ ଏକଠା କରିଥିଲା ଏବଂ ଦେଖିବାକୁ ପାଇଁ, ଯାଞ୍ଚ ପାଇଁ ଏସବୁ ମଧ୍ୟ ଏକାଠି କରାଯାଇଥିଲା। ଏହା ସହିତ ପୋଲିସ IPC section ଅନୁସାରେ 420, 468 ଏବଂ 471 ଧାରାରେ କମ୍ପ୍ଲେନ୍ ଲଞ୍ଚ କରିଛି। ଏବଂ ଏହା ସହିତ ଯେଉଁ ପାସପୋର୍ଟ ଯେଉଁ ଆକ୍ଟ ଅଛି, ଯେ ପାସପୋର୍ଟକୁ ଛେଡ଼ଖାନ କଲେ କିମ୍ବା ପାସପୋର୍ଟ ଅଦଳ ବଦଳ କଲେ, ତା ଆକ୍ଟ ଅନୁସାରେ 1967 ସେକ୍ସନ୍ 12 IB, 12 ABI, 12(2) ହିସାବରେ କେସ୍କୁ ରୁଜୁ କରାଯାଇଛି। ଏବେ ମୁଁ ଆପଣଙ୍କୁ ବୁଝେଇବି MFI କ'ଣ। MFI ହେଉଛି ଗୋଟେ ମେହେଦି ମସିହା ଫାଉଣ୍ଡେସନ୍ କୁହାଯାଏ, ଯାହାକି 1970ରେ, 1970ରେ ପାକିସ୍ତାନରେ ଆରମ୍ଭ ହୋଇଥିଲା। ଏଇ ଫାଉଣ୍ଡେସନ୍ ପାକିସ୍ତାନ ବିରୋଧୀ ଅଟେ ଏବଂ ପାକିସ୍ତାନ ଏହାକୁ ବ୍ୟାନ୍ କରିଦେଇଛି। ମେହେଦି ଫାଉଣ୍ଡେସନର ପ୍ରେସିଡେଣ୍ଟ ହେଉଛନ୍ତି ଅସଜିଦ ଗୋହର। ଯେତେବେଳେ ପାକିସ୍ତାନରେ ପରଭେଜ ମୁଶରଫ ଯେତେବେଳେ ପାକିସ୍ତାନର ସତ୍ତାକୁ ସମ୍ଭାଳିଲେ, ସେତେବେଳେ MFIର ବହୁତ ଗୁଡ଼ିଏ ସଦସ୍ୟ ଯେଉଁମାନେ ଥିଲେ, ତାଙ୍କ ଉପରେ ବିଭିନ୍ନ ପ୍ରକାର କେସ୍ ଲଗାଇ ଏବଂ ତାଙ୍କୁ ବହୁତ ପ୍ରକାର ମାଡ଼ ଦେଇ ତାଙ୍କୁ ମଧ୍ୟ ଜେଲରେ ପୁରାଇ ଦିଆଗଲା। ଇସଲାମ ବିରୋଧୀ କୁହାଯାଏ ପାକିସ୍ତାନ କୁହେ। ଯେତେବେଳେ ପାକିସ୍ତାନରେ ଏଇ ଫାଉଣ୍ଡେସନ କିଛି ପ୍ରଶ୍ନ ବା କିଛି କୋଶ୍ଚିନ୍ ନେଇ ସରକାରକୁ ଘେରିବାକୁ ଆସେ, ଏମାନେ ସଦାବେଳେ କହନ୍ତି ଏମାନେ ଆଣ୍ଟି ଟେରିଜିୟମ୍। ତେଣୁ ଏମାନଙ୍କ କୋଶ୍ଚିନ୍କୁ ନ ଶୁଣେ, ଏମାନଙ୍କୁ ଡାଇରେକ୍ଟ ଥାନା ଦ୍ୱାରା କିମ୍ବା ବିଭିନ୍ନ ମକଦ୍ଦମା ରୁଜୁ କରି ଥାନାରେ ଏମାନଙ୍କୁ ଜେଲରେ ପୁରାଇ ଦିଆଯାଏ। ଜେଲରେ ପୁରାଇବା ସହିତ ଏମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଏ କିମ୍ବା ମୃତ୍ୟୁଦଣ୍ଡ ଦିଆଯାଏ, 90 କିମ୍ବା 85 ବର୍ଷ ଏମାନଙ୍କୁ ସଜା ଦିଆଯାଏ। କାହିଁକି ନା ଏଇଟା ଗୋଟେ କ୍ରାଇମ୍। MFI ଯେତେବେଳେ କିଛି ପ୍ରଶ୍ନ ସରକାରଙ୍କୁ ପଚାରେ କିମ୍ବା ଘେରେ, କୁହାଯାଏ ତୁମେ ଏଇଟା କ୍ରାଇମ୍ କଲ। ପାକିସ୍ତାନ କହିବା ଅନୁସାରେ MFI ହେଉଛି ଗୋଟେ ଅର୍ଥ ଇସଲାମିକ୍ ଟିଚିଂ, ଯିଏକି ମୁସଲିମମାନଙ୍କୁ ଭୁଲ ରାସ୍ତାକୁ ନେଇଯାଏ। ଏବଂ ଏଥିପାଇଁ ପାକିସ୍ତାନ ମଧ୍ୟ MFIକୁ ବହୁତ ବିରୋଧ କରେ। ସେ ଭାବନ୍ତି ଯେ ଏମାନେ ମୁସଲିମମାନଙ୍କୁ ବହୁତ ଗୁଡ଼ିଏ ଅଲଗା ଟ୍ରାପକୁ ନେଇଯାଆନ୍ତି। ଏବଂ 2000 ମସିହାରେ MFIର ଯେହେତୁ କିଛି ସଦସ୍ୟଙ୍କୁ ମଧ୍ୟ ଲଙ୍ଗଳା କରି ରାସ୍ତାରେ ନଚା ଯାଇଥିଲା। ଏହା ସହିତ MFIର ଇନଷ୍ଟାଗ୍ରାମକୁ ମଧ୍ୟ ପାକିସ୍ତାନରେ ବ୍ୟାନ୍ କରିଦିଆଯାଇଛି। MFI ଯେତେବେଳେ ପାକିସ୍ତାନ ଏଇଭଳିଆ ତାଙ୍କୁ ଦର୍ଦନାକ ହଇରାଣ କଲା, ଏହାପରେ ସେମାନେ ଭାରତ ଏବଂ ବାଂଲାଦେଶକୁ ଆସିଥିଲେ। ଯେତେବେଳେ 2007 ମସିହାରେ 63 ଜଣ MFIର ସଦସ୍ୟ ଟୁରିଷ୍ଟ ଭିଜା ନେଇକି ଭାରତକୁ ଆସିଥିଲେ ଏବଂ ଭାରତକୁ ଆସିଲା ପରେ ଏମାନେ ଦିଲ୍ଲୀରେ ଥିବା ପାକିସ୍ତାନ ଏମ୍ବାସି ସାମ୍ନାରେ ଆନ୍ଦୋଳନ କରିଦେଲେ। ବହୁତ ସମୟ ବସିକି ଏମାନେ ମଧ୍ୟ ଆନ୍ଦୋଳନ କଲେ ଏବଂ ଶେଷରେ 2011 ମସିହାରେ ଭାରତ ସରକାର ଏମାନଙ୍କୁ ରେଫ୍ୟୁଜି କହି ରେଫ୍ୟୁଜିର ଟ୍ୟାଗ୍ ଦେଇଥିଲା ଏବଂ ଏହାପରେ ଏମାନେ ୟୁଏସ୍ଏ ଏବଂ କାନାଡ଼ାକୁ ମଧ୍ୟ ପଳାଇଲେ। କିନ୍ତୁ ମୁଁ ଯେଉଁ ପ୍ରଥମରୁ ଆପଣଙ୍କୁ କହିଲି ଯେ ଏଇ 4 ଜଣଙ୍କୁ ଆଜି ଧରା ହେଇଛି, କିନ୍ତୁ ତାଙ୍କର ଯେଉଁ ଅହମଦ କହୁଛନ୍ତି, ତାଙ୍କର ଯିଏ ଏବେ ଅଛନ୍ତି ୟୁଏସ୍ଏରୁ, ସେ କହୁଛନ୍ତି ଯେ ଏମାନଙ୍କୁ ପାକିସ୍ତାନ ଭାରତ ନ ଛଡ଼ା ଦିଆଯାଉ। କାହିଁକି? ଏମାନେ ଯଦି ପାକିସ୍ତାନ ଛଡ଼ାଯିବ, ତାଙ୍କୁ ମାରି ଦିଆଯିବ କିମ୍ବା ଆଜୀବନ ଜେଲରେ ରଖାଦିଆଯିବ। ସେ କହିବା କଥା ଯେ ଆମେ ଭାରତରେ ରହିବାକୁ ଚାହୁଁଛୁ, କିନ୍ତୁ ଭାରତର ଆଇଡ଼ିଓଲୋଜି ଆମ ପସନ୍ଦ। ଆମେ ଭାରତ ସର୍ବଧର୍ମ ପରି ଆମେ ମଧ୍ୟ ଆମ ଫାଉଣ୍ଡେସନର ମଧ୍ୟ ମୂଳ ଲକ୍ଷ୍ୟ, ଆମ ଆଇଡ଼ିଓଲୋଜି ସେଇଆ। କିନ୍ତୁ ଏମାନେ ହେଇଥାଇ ପାରନ୍ତି, କିଛି ଗୋଟେ ବଞ୍ଚିବା ପାଇଁ ଏସବୁ ବାହାନା କରିଥାଇ ପାରନ୍ତି। କିନ୍ତୁ ମୁଁ କହିବାର ଅର୍ଥ ଯେ ଭାରତର ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ସେମାନେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆମ ଭାରତ ଉପରେ କେମିତି ଏମାନେ ଆସି ରହିଗଲେ, ଏହା ଉପରେ ଗୋଟେ ତଦନ୍ତ, ବଡ଼ ତଦନ୍ତ ହେଉ ଏବଂ ଭାରତକୁ ଆଗାମୀ ଦିନରେ କିଛି ଅସୁବିଧା ନ ଆସୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ।